ଆପଣ ରସୁଲଗଡ଼ ପୂଜା ମଣ୍ଡପରେ ଅଛନ୍ତି, ଚଳିତ ଥର ଆପଣ କେମିତି ଦେଖୁଛନ୍ତି ସେଠି ପୂଜା ରୀତିନୀତି କିଭଳି ଚାଲିଛି ଏବଂ ସପ୍ତମୀ ଯେହେତୁ ମହାସପ୍ତମୀର ଅବସର ଆଜି ମଣ୍ଡପରେ, ତେଣୁ ପୂଜା ବିଧି କ'ଣ ରହିଛି?
ଦେଖନ୍ତୁ, ଆଜି ହେଉଛି ମହାସପ୍ତମୀ। ଆଉ କିଛି ସମୟ ପରେ ଯାହାକି ମାଆଙ୍କର ଚକ୍ଷୁଦାନ କରାଯିବ, ତାପରେ ବିଧିବଦ୍ଧ ଭାବରେ ପୂଜା ଆରମ୍ଭ ହେବ। ଯେହେତୁ ପୀଠେ ହେଉଛି ଅଷ୍ଟମୀ, ଯାହାକି ମଣ୍ଡପରେ ବର୍ତ୍ତମାନ ସପ୍ତମୀ। ତ ଚଳିତ ବର୍ଷ ରସୁଲଗଡ଼ ପୂଜା କମିଟି ପକ୍ଷରୁ ଯାହାକି ଦେଖିବେ କି ପୂଜା ଆୟୋଜନ କରାଯାଉଛି, ଯାହାକି ତୋରଣ ଦେଖିବେ ମଧ୍ୟ ସାଜସଜ୍ଜା, ଭିତର ସାଜସଜ୍ଜା, ଏ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚଳିତ ବର୍ଷ 31ତମ ପୂଜା ଆୟୋଜନ କରୁଛି ରସୁଲଗଡ଼ ପୂଜା କମିଟି। ତାଇୱାନର ବୁଦ୍ଧ ମନ୍ଦିରକୁ ଏଠି ତୋରଣକୁ ତାକୁ ଏଠି ପ୍ରଦର୍ଶିତ କରାଯାଇଛି ଓ ଚଉଡ଼ା ଦେଖିବେ ଯେମିତି ଉଚ୍ଚତା ମଧ୍ୟ ରହିଛି। ଏହା ସହିତ ବାହାରର ସାଜସଜ୍ଜା ମଧ୍ୟ ସମସ୍ତଙ୍କୁ ଆକୃଷ୍ଟ ମଧ୍ୟ କରୁଛି। ଆଜି ହେଉଛି ଯେହେତୁ ମାଆଙ୍କର ଚକ୍ଷୁଦାନ କରାଯିବ, ସମୟ ରହିଛି 11ଟା ପରେ ରହିଛି। ପୂଜା ରୀତିନୀତି ସକାଳୁ କ'ଣ ହେଇଛି ଆଉ କ'ଣ ଆଜି କାର୍ଯ୍ୟକ୍ରମ ରହିଛି, ସିଧାସଳଖ କଥା ଆମ ସହିତ ଅଛନ୍ତି ଯିଏକି ଅଛନ୍ତି ପୂଜକ ଅଛନ୍ତି। ଆଜ୍ଞା, ନନ୍ଦିଘୋଷ ଟିଭି ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ସକାଳୁ ଯେହେତୁ ପାଣି ତୋଳା ଥିଲା, କଳସ ଯାତ୍ରା ଥିଲା, ଘଟ ସ୍ଥାପନ ମଧ୍ୟ ହେବାର ଅଛି, କ'ଣ ସବୁ ଆଜି ରୀତିନୀତି ରହିଛି?
ଓମ୍ କଂ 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 କାଳ ରୂପା କମିନ ସ୍ୱରୂପା କାମିନୀ କାଳମୂର୍ତ୍ତି ଖଂ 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 ଖଡ଼ଗହସ୍ତା ଖମ ଖମ ବଚନା ଖର୍ବନୀଳୋତ୍ପଳାଭ୍ୟାମ ଗଙ୍ଗ ଗଙ୍ଗ ଗର୍ଭ ଖର୍ବା ଗଚର୍ଭୁଗମନା ଗାନ୍ଧାରୋ ରାଗପ୍ରିୟା ଘଂ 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 ଘୋର ରୂପା ଘଟ ଘଟ ତରବା ପାତୁ ମାଂ ଦେବୀ ଦୁର୍ଗେ। ଦେଖନ୍ତୁ, ଆଜିର ରୀତିନୀତି ବର୍ତ୍ତମାନ କଳସ ପୂଜା ଆମ ସରିଲା। ଆଉ କିଛି ସମୟ ପରେ ଚକ୍ଷୁଦାନ ହେବ, ଜୀବନ୍ୟାସ କରାଯିବ, ପ୍ରାଣ ପ୍ରତିଷ୍ଠା କରାଯିବ, ତାପରେ ଆହୁତି ହେବ।
ଆଉ କ'ଣ ସବୁ ସନ୍ଧ୍ୟାବେଳେ କ'ଣ କାର୍ଯ୍ୟକ୍ରମ ରହିଛି?
ଚଣ୍ଡୀପାଠ ହେବାର ଅଛି, ପୁଣି ସନ୍ଧ୍ୟାବେଳେ ତାଙ୍କର ସନ୍ଧ୍ୟା ଧୂପ, ତାପରେ ଆହୁତି ହେବାର, ବହୁତ ଚଣ୍ଡୀପାଠ ବି ହେବାର ଅଛି।
ନିହାତି ଭାବରେ ଦେଖିବେ କି ଚକ୍ଷୁଦାନ ହେବ, ଚକ୍ଷୁଦାନ ପରେ ଯାହାକି ଯେଉଁ ରୀତିନୀତି ରହିଛି ପୂଜା ଅର୍ଚ୍ଚନା ହେବ, ସନ୍ଧ୍ୟାବେଳକୁ ମଧ୍ୟ ଚଣ୍ଡୀପାଠ ହେବାର ଅଛି। କିଛି ଶ୍ରଦ୍ଧାଳୁ ଆସୁଛନ୍ତି, ଆମେ ପଚାରିବା କ'ଣ କହିବେ, କେମିତି ଏଥର ରସୁଲଗଡ଼ ପୂଜା କମିଟି ପକ୍ଷରୁ ଯେଉଁ ପୂଜା ଆୟୋଜନ କରାଯାଉଛି, ପୂଜା ଦେଖିଲେଣି, ବୁଲିଲେଣି, ପରିବାରଙ୍କ ସହିତ ଆସନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ମୁଁ ତ ବହୁତ ଖୁସି ଅଛି, କାହିଁକିନା ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହେନି, ବହୁତ ବର୍ଷ ପରେ ଦୁର୍ଗା ଉତ୍ସବ ଦେଖିବାକୁ ଭୁବନେଶ୍ୱରରେ ଆସିଛି। ଆଉ ଏଥରକ ରସୁଲଗଡ଼ ପୂଜା କମିଟି ତରଫରୁ ବି ଗୋଟେ, ଆପଣ ଯେମିତି କହିଲେ, ତାଇୱାନ ବୁଦ୍ଧ ମନ୍ଦିର ଆୟୋଜନ କରାଯାଇଛି। ତ ଥିମାଟିକ୍ ଯେଉଁ ସବୁ ତୋରଣ ରହୁଛି ଭୁବନେଶ୍ୱରରେ, କଟକରେ ବି ଚାନ୍ଦି ମେଢ଼, ସୁନା ମେଢ଼, ତ ସେଥିପାଇଁ ବହୁତ ଏକ୍ସାଇଟିଂ ଲାଗୁଛି। ବହୁତ ଏନ୍ଜୟ ଆମେ କରିବୁ। ଫ୍ୟାମିଲିକୁ ବି ନେଇକି ଆସିଛି, ସେମାନେ ବି ବହୁତ ଖୁସିରେ ଅଛନ୍ତି। ହଁ।
ନିହାତି ଭାବରେ ମୁଁ କ୍ଷୀରଙ୍କୁ କହିବି ଭିଜୁଆଲ୍ ଦେଖେଇବେ। ଆପଣ ଦେଖୁଛନ୍ତି ମଣ୍ଡପ ବାହାରେ ଯେଉଁଭଳି ଭାବରେ ସୁଉଚ୍ଚ ତୋରଣ ସାଜସଜ୍ଜା, ଭିତରର ମଧ୍ୟ ସାଜସଜ୍ଜା ନିହାତି ଭାବରେ ଚିତ୍ତାକର୍ଷକ ରହିଛି। ତ ଲୋକମାନଙ୍କ ମଧ୍ୟରେ ମଧ୍ୟ ଭିଡ଼ ଦେଖିବାକୁ ମଧ୍ୟ ଲାଗିଲାଣି।
ନିଶ୍ଚିତ ଭାବରେ ମଣ୍ଡପର ସାଜସଜ୍ଜା ମଧ୍ୟ ଅଧିକ ଆକର୍ଷିତ କରୁଛି ସମସ୍ତଙ୍କୁ ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ସୁଅ ମଧ୍ୟ ଛୁଟିଲାଣି ମାଙ୍କୁ ଦର୍ଶନ କରିବା ପାଇଁ।
ସକାଳୁ ସକାଳୁ ଧୀରେ ଭିଡ଼ ଜମିବାର ଅଛି। ସନ୍ଧ୍ୟାବେଳେ ଯେଉଁଭଳି ଭାବରେ।